ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଗୋଟେ କଥା ଶୁଣି ରଖ, ବୁଝି ରଖ ଆଉ ଜାଣି ରଖ। ଜୀବନରେ ଆମକୁ ଯଦି କିଛି ହାସଲ ଯଦି କରିବାକୁ ଅଛି ପିଲାମାନେ, ତେବେ ନିଶ୍ଚିତ ରୂପେ ଆମକୁ ଏମିତି କିଛି କାମ କରି ଦେଖାଇବାକୁ ପଡ଼ିବ, ଯାହାକି ଅନ୍ୟ ପିଲାମାନଙ୍କ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ ଥିବ। ତୁମେ ଯେତେବେଳେ ଅନ୍ୟ ପିଲାମାନଙ୍କ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ କରି ଦେଖାଇ ପାରିବ, ତେବେ ତୁମର ରିଜଲ୍ଟ ମଧ୍ୟ ସେମାନଙ୍କ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ ଆସିବ ଆଉ ବହୁତ ଭଲ ମଧ୍ୟ ଆସିବ। ସେଥିପାଇଁ ସମସ୍ତେ ଭଲସେ ପଢ଼ିବା ନିହାତି ଆବଶ୍ୟକ। କେବଳ ପଢ଼ିଲେ କେବଳ କାଫି ନାହିଁ ପିଲାମାନେ, ପଢ଼ିବା ସହିତ ରେଗୁଲାରଲି କିଛି ପରୀକ୍ଷା ଆଟେମ୍ପ୍ଟ କରୁଥିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମେ କେଉଁଥିରେ ଦୁର୍ବଳ ଅଛେ, କେଉଁଥିରେ ସବଳ ଅଛେ। ଏସବୁ ବିଷୟରେ ଆମେ ବୁଝିପାରିବା ଆଉ ଜାଣିପାରିବା ମଧ୍ୟ। ଠିକ୍ ଅଛି? ତ ଏ ପ୍ରକାର ଗୋଟେ ଗତକାଲି ତୁମମାନଙ୍କର FA1 ପାଇଁ ବା ପ୍ରି FA1 ପାଇଁ ଗୋଟେ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା ସାହିତ୍ୟ ସବଜେକ୍ଟର। ଏହାର ରିଜଲ୍ଟକୁ ଆଜି ଆମେ ଏଠାରେ ଡିସ୍କସ୍ କରିବା। ତା ସହିତ ସଠିକ୍ ଆନ୍ସର୍ କି ଗୁଡ଼ିକ କ'ଣ ଥିଲା, ତାକୁ ମଧ୍ୟ ଏଠାରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତା ସହିତ ଟପ୍ 1, 2, 3 କେଉଁମାନେ ହେଇଛନ୍ତି ସେମାନଙ୍କୁ ଜାଣିବା। ତା ସହିତ ନେକ୍ସଟ ଏକ୍ଜାମ୍ କେବେ ହେବ ତା ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ପିଲାମାନେ, ଏହାର ଆନ୍ସର୍ କି ଗୁଡ଼ିକୁ ଡିସ୍କସ୍ କରିବା ପୂର୍ବରୁ ଆଗ କହି ରଖୁଛି, ଯେଉଁମାନେ ଏ ପର୍ଯ୍ୟନ୍ତ ଟେଷ୍ଟ ଦେଇନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହି ଏକ୍ଜାମ୍ର ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିକି ଫଟାଫଟ ଏକ୍ଜାମ୍ ଦିଅ। ତାପରେ ଆସିକିରି ଏହି ଆନ୍ସର୍ କିକୁ ଦେଖ ବା ନିଜେ ରିମାର୍କ କର। ଠିକ୍ ଅଛି ନା? ତ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇଦେଇଛ, ସେମାନେ ଆରାମସେ ଦେଖିପାରିବ। ତ ଚାଲ ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? 1 ନମ୍ବର କ୍ୱେଶ୍ଚନ୍ ଥିଲା ଯେ ଓଡ଼ିଶାରେ କାନ୍ତକବି ରୂପେ କିଏ ପରିଚିତ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ଏହାର ଆନ୍ସର କ'ଣ ହେଇପାରିବ? ଏହାର ଆନ୍ସର ହେବ ପିଲାମାନେ ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି? ଚାଲ, 2 ନମ୍ବର କ୍ୱେଶ୍ଚନ୍ ଦେଖ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ବାଲେଶ୍ୱର, ଭଦ୍ରକ, କଟକ ନା ଅନୁଗୁଳ? ଏଇଟା ଅନୁଗୁଳ ହେବ, ଅନୁଗୁଳ ନାହିଁ, ଅନୁଗୁଳ। ଆନ୍ସର ପିଲାମାନେ ଭଦ୍ରକ, ଅପସନ୍ ବି ଭଦ୍ରକ ହେବ। ଯେଉଁମାନେ ବି ଲେଖିଥିବ, ଆନ୍ସର ଠିକ୍ ଥିବ। ଚାଲ, ଫଟାଫଟ ଏଟାର ଆନ୍ସର ଦିଅ। ଲକ୍ଷ୍ମୀକାନ୍ତ କେଉଁଠାରେ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରୁ, ଫକୀରମୋହନ କଲେଜରୁ, କୋଲକାତା ବିଶ୍ୱବିଦ୍ୟାଳୟରୁ ନା କୃଷି ବିଶ୍ୱବିଦ୍ୟାଳୟରୁ? ଆନ୍ସର ପିଲାମାନେ ରେଭେନ୍ସା କଲେଜରୁ। ଠିକ୍ ଅଛି ନା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଣା ମାମୁଁ ଉପନ୍ୟାସର ରଚୟିତା କିଏ? ବିଭୂତି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ, ଚନ୍ଦ୍ରଶେଖର ରଥ ନା ଫକୀରମୋହନ? ଆନ୍ସର ପିଲାମାନେ ଲକ୍ଷ୍ମୀକାନ୍ତ। କଣମାମୁଁ ଉପନ୍ୟାସ ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ। ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଜୀବନ ସଙ୍ଗୀତ, ଅପସନ୍ ଏ ଜୀବନ ସଙ୍ଗୀତ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6। 1937ରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ଥିଲେ ପ୍ରତିଷ୍ଠାତା? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା ନା ଡଗର ନା ସମ୍ବଲପୁର ହିତୈଷିଣୀ? ଆନ୍ସର ହେବ ଡଗର, ଅପସନ୍ ସି ଡଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ସୁଭାଷିଣୀ ଉତ୍କଳ ଜନନୀଙ୍କୁ, ପ୍ରକୃତି ମାକୁ, ଝରଣାକୁ ନା ଭାରତ ମାକୁ? ଅପସନ୍ ଏ ପିଲାମାନେ ଉତ୍କଳ ଜନନୀ, ଅପସନ୍ ଏ ଉତ୍କଳ ଜନନୀ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳ ତମାଳ, ଝାଉଁବଣ, ହେନ୍ତାଳବଣ, ଶାଳବଣ। ଅପସନ୍ ଏ ତାଳ ତମାଳ। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦରଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ, ସୁନ୍ଦର ଲତା। ସୁନ୍ଦରଶାଳୀ। ଠିକ୍ ଅଛି ନା? ଅପସନ୍ ଏ ସୁନ୍ଦରଶାଳୀରେ ପରିପୂର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଅନେକ ପୁଣ୍ୟତିଥିରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ, ଆନ୍ଧ୍ର, ବଙ୍ଗଳା ନା ମଧ୍ୟପ୍ରଦେଶ? ଅପସନ୍ ଏ ପିଲାମାନେ ଉତ୍କଳ। ଠିକ୍ ଅଛି ନା? ଉତ୍କଳ। ତ ବାସ୍ ପିଲାମାନେ, ଏତିକି ଥିଲା ତୁମର ପ୍ରଶ୍ନ, ଯାହାର ଆନ୍ସର୍ କି ଆମେ ଏଠାରେ ଆଲୋଚନା କଲେ। ତ ତୁମମାନଙ୍କର ଏଇ 10ଟା ପ୍ରଶ୍ନରୁ କେତେଟା ଠିକ୍ ହେଲା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଆଉ ଗୋଟେ ମନେ ରଖ ପିଲାମାନେ, ଆମେ ଆଲୋଚନା କରିବା ପାଇଁ ଥିଲା ଯେ କେଉଁମାନେ ଟପ୍ 1, 2, 3 ହେଇଛନ୍ତି। ଠିକ୍ ଅଛି, ତ ସେଇ ଟପ୍ 1, 2, 3 ତ ଜାଣିବା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଯେ ନେକ୍ସଟ ଏକ୍ଜାମ୍ କେବେ ହେବ। ମନେ ରଖ, ନେକ୍ସଟ ଏକ୍ଜାମ୍ କମିଂ ସଣ୍ଡେରେ ହେବ। ଠିକ୍ ଅଛି, ତ କେଉଁ ସବଜେକ୍ଟର ପରୀକ୍ଷା କରିବା ସମସ୍ତେ କମେଣ୍ଟ ସେକ୍ସନରେ ଫଟାଫଟ କମେଣ୍ଟସ୍ କର। ତ ଯେଉଁ ଟପିକ୍ ଉପରେ ଅଧିକ ପିଲାର କମେଣ୍ଟସ୍ ଆସିଥିବ, ମୁଁ ତାହା ଉପରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବି। ଠିକ୍ ଅଛି, ତ କନଫର୍ମଲି କେଉଁ ସବଜେକ୍ଟ ଉପରେ ଆମେ ଏକ୍ଜାମ୍ କରିବା ତାହା ମୁଁ ତୁମକୁ ଶନିବାର ଦିନ କହିବି। ଠିକ୍ ଅଛି ନା? ତ ତୁମେ ଏତିକି ଦିନ ଭିତରେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିତ, ତାପରେ ଏକ୍ଜାକ୍ଟଲି କ'ଣ ଆମେ ପରୀକ୍ଷା କରିବା ଶନିବାର ଦିନ ତୁମକୁ ମୁଁ ଆମର ଯେଉଁ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ ମାଧ୍ୟମରେ ଜଣେଇଦେବି କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ମଧ୍ୟ ଜଣେଇଦେବି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଏନ୍ ହେଇଯାଅ ଫଟାଫଟ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିବି। ଓକେ, ତ ବର୍ତ୍ତମାନ ଦେଖିବା କେଉଁମାନେ ଆମର ଟପ୍ 1, 2, 3 ହେଇଛନ୍ତି। ଦେଖ ପିଲେ, ଆମର ଯିଏ ଟପ୍ 1 ହେଇଛନ୍ତି ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ଘୋଡ଼େଇ। ଠିକ୍ ଅଛି, ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ଘୋଡ଼େଇ। ତ ଏଇଟାକୁ ପ୍ରୋନାଉନ୍ସିଏସନ୍ I think ଘୋଡ଼େଇ କିମ୍ବା ଘୋଡ଼େଇ ବୋଧେ କୁହାହେଉଥିବ, ଯଦି ଭୁଲ ହେଉଥିବ ତେବେ ଏକ୍ସଟ୍ରିମଲି ସରି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାରୁ, ଢେଙ୍କାନାଳ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି। ଠିକ୍ ଅଛି ନା? ତ ଆଙ୍କେ ହେଉଛନ୍ତି ଟପ୍ 1, ଯିଏକି ବହୁତ ଅଳ୍ପ ସମୟ ମଧ୍ୟରେ ଆଉ ଶୀଘ୍ର ଏକ୍ଜାମକୁ ଦେଇଛନ୍ତି। ନେକ୍ସଟ ହେଇଛନ୍ତି ଆମର ସେକେଣ୍ଡ ପ୍ରୀତିରଞ୍ଜନ ସେନାପତି, ପ୍ରୀତିରଞ୍ଜନ ସେନାପତି। ତ ଆମର ଯେଉଁ ଜ୍ୟୋତ୍ସ୍ନାରାଣୀ ଘଡ଼େଇ ସେ ନିଜର ଫଟୋ ଦେଇନାହାନ୍ତି, ସେଥିପାଇଁ ଆମେ ତାକୁ ଦେଖିପାରୁନେ, କିନ୍ତୁ ନାଁଟାକୁ ଆମେ ଜାଣିପାରିଲେ। ତ ଆମର ସେକେଣ୍ଡ ହେଇଛନ୍ତି ପ୍ରୀତିରଞ୍ଜନ ସେନାପତି। ଏ ହେଉଛନ୍ତି ପ୍ରୀତିରଞ୍ଜନ ସେନାପତି, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଜିଲ୍ଲାରୁ। ଠିକ୍ ଅଛି, ଯାଜପୁର ଜିଲ୍ଲାରୁ। ଦେନ୍ ଆମେ ଥାର୍ଡ଼ ହେଇଛନ୍ତି ଦୀପଙ୍କର ପାଣିଗ୍ରାହୀ। ଆଙ୍କ ନାଁ ହେଉଛି ଦୀପଙ୍କର, ଦୀପଙ୍କର ପାଣିଗ୍ରାହୀ, ଯିଏକି ଭଦ୍ରକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଭଦ୍ରକ ଜିଲ୍ଲାରୁ। ଓକେ, ତ ଏ ତିନି ଜଣଙ୍କୁ ଆମ ଚ୍ୟାନେଲ ତରଫରୁ କଂଗ୍ରାଚୁଲେସନ୍। ଏହା ସହିତ ଯେଉଁମାନେ ଏକ୍ଜାମ୍ ଦେଇଛ କିନ୍ତୁ ସେମାନଙ୍କ ନାଁକୁ ଏଠାରେ କୁହାଯାଉନାହିଁ, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଠିକ୍ ଅଛି, ମନେ ରଖ ଏଇ ତିନି ଜଣ ଅତି ଅଳ୍ପ ସମୟ ମଧ୍ୟରେ 10 ଯାକ ପ୍ରଶ୍ନ ଶୀଘ୍ର ଦେଇଛନ୍ତି, ଅଳ୍ପ ସମୟ ମଧ୍ୟରେ ଆଉ ଶୀଘ୍ର ବି ଦେଇଛନ୍ତି। ତେଣୁ ଏମାନଙ୍କୁ ଆମେ 1, 2, 3ରେ ରଖିଲେ। କିନ୍ତୁ ଏହାର ଅର୍ଥ ନାହିଁ ଯେ ଅନ୍ୟ ପିଲାମାନେ 10 10 ରଖିନାହାନ୍ତି, ସେମିତି ନାହିଁ। ଆମର ପାଖାପାଖି 200ରୁ ଅଧିକ ପିଲା ଏକ୍ଜାମ୍ ଦେଇଛନ୍ତି କାଲି ସନ୍ଧ୍ୟା 6ଟା ସୁଦ୍ଧା। ଠିକ୍ ଅଛି ନା? ତ ଏଇ 200ରୁ ପାଖାପାଖି ଆମର 120 ଜଣ ପିଲା, ଠିକ୍ ଅଛି ନା, ପାଖାପାଖି 120 ଜଣ ପିଲା 10ରୁ 10 ଆଣିଛନ୍ତି, ଯାହାକି ଏକ ବହୁତ ଭଲ ରିମାର୍କ ଅଟେ, ଯେଉଁଟାକି ବହୁତ ବଢ଼ିଆ ଭଲ କଥା ଅଟେ। ମିନ୍ସ ପିଲାମାନେ ତୁମମାନେ ସମସ୍ତେ ବହୁତ ଭଲ ପଢ଼ୁଛ। ତ ଅନ୍ୟ ପିଲାମାନଙ୍କ ରିଜଲ୍ଟ କ'ଣ ରହିଲା ତାକୁ ମୁଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଯେତେ ପିଲା ପରୀକ୍ଷା ଦେଇଛ ସମସ୍ତଙ୍କ ରିଜଲ୍ଟ ସେଠାରେ ଥିବ। ତ ତୁମେ ଯଦି ନିଜର ମାର୍କ ଦେଖିବା ପାଇଁ ଚାହୁଁଛ ଯେ ତୁମେ 10ରୁ କେତେ ଆଣିଛ, ତେବେ ନିଶ୍ଚିତ ରୂପେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ସେଠାରେ ଜାଣିପାରିବ। ଠିକ୍ ଅଛି ନା? ତ ମନେ ରଖ ନେକ୍ସଟ ଏକ୍ଜାମ୍ କମିଂ ସଣ୍ଡେରେ ହେବ। ଶନିବାର ଦିନ ମୁଁ ଜଣାଇବି ଯେ କେଉଁ ସବଜେକ୍ଟ ଉପରେ ଆମେ ଏକ୍ଜାମ୍ କରିବା। ତ କେଉଁ ସବଜେକ୍ଟ ଉପରେ ଏକ୍ଜାମ୍ କରିବା ପାଇଁ ଚାହୁଁଛ ନିଶ୍ଚିତ ରୂପେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିକି ସେମାନଙ୍କୁ ମଧ୍ୟ କୁହ ଯେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ଯାହାଦ୍ୱାରା ଯେଉଁ ସବଜେକ୍ଟ ଉପରେ ଅଧିକା ଆସିବ ତା ବିଷୟରେ ଆମେ ଏକ୍ଜାମ୍ କରିବା। ଠିକ୍ ଅଛି, ତ ବାସ୍ ଏତିକି କିଛି ଥିଲା। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.